Hello friends, welcome back to my channel Barsha Mohanty Lifestyle. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହ ସେୟାର କରିବି ମୋର ଇଭିନିଂ ଟାଇମ୍। ତ ମୋତେ କିଛିଟା ବରକୋଳି ମିଳିଯାଇଥିଲା, ଯେହେତୁ ସାଙ୍ଗଟା ଗୋଟେ ଦେଇଥିଲା, ତ ବହୁତ ଟେଷ୍ଟି ହେଇଥିଲା। ବରକୋଳି ଖାଇସାରି ଆମେ ଇତି ଆଉ ମୁଁ ମିଶି ବାହାରିଥିଲୁ ମାର୍କେଟକୁ। ତ ମାର୍କେଟ ବାହାରି ଗଲୁ, କାରଣ ଯେହେତୁ ଆମେ ତା ଆଗ ଦିନ ଜାଗର ଥିଲା, ଆମେ ଉପବାସ ରଖିଥିଲୁ, ତ ସେଥିପାଇଁ ଆମେ ଭାବିଲୁ କିଛି ବାହାରକୁ ଯାଇକି ଖାଇକି ଆସିବୁ। ତ ଦେନ୍ ଆମେ ରାସ୍ତାରେ ଗଲାବେଳେ ଗୋଟେ ହନୁମାନ ମନ୍ଦିର ବହୁତ ସୁନ୍ଦର ସଜାସଜି ହେଇଥିଲା। ତ ଇତି ମୁଁ ଭାବିଲୁ କି ସେଠି ଯେହେତୁ ଭଜନ କୀର୍ତ୍ତନ ସନ୍ଧ୍ୟା ଆଳତି ହେଉଥିଲା, ତ ଆମେ ଆଳତି କରିକି ଯିବୁ। ତ ଦେନ୍ ତାପରେ ବି ପ୍ରେୟାର ଟାଇମ୍ ହେଇଯାଇଥିଲା, ତ ଆମେ ଭାବିଲୁ କି ଟିକେ ଠାକୁରଙ୍କୁ ଦର୍ଶନ କରିକି ସେଇପଟେ ଆମେ ମାର୍କେଟ ବାହାରିଯିବୁ। ତ ଫ୍ରେଣ୍ଡସ୍, ତାପରେ ଆମେ ଆଳତି କରିସାରିଲା ପରେ ସେଇଠି ଆମକୁ ପ୍ରସାଦ ବି ଦେଇ, ଦେନ୍ ଆମେ ସେଇଠି ପ୍ରସାଦ ପାଇଲୁ। ପ୍ରସାଦ ପାଇକି ଆମେ ବାହାରି ଆସିଲୁ ମାର୍କେଟକୁ। ତ ଆପଣମାନଙ୍କ ଭିତରେ କମେଣ୍ଟ କରିବେ ନିହାତି, କାହାକୁ ରାସ୍ତା ପାରିବା ପାଇଁ ମାନେ ବହୁତ ଡର ଲାଗେ? ତ ମୋତେ ତ ବହୁତ ହି ଡର ଲାଗେ, ସେଇଥିପାଇଁ ଇତି ମୋ ହାତ ଧରିକି ମୋତେ ରାସ୍ତା ପାରି କରିଦେଲା। ଦେନ୍ ଆମେ ଚାଉମିନ୍ ଆଣିଲୁ କିଛି, ସାଙ୍ଗଟା ଯେହେତୁ କହିଲା, ତ ତା ପାଇଁ କିଛି ଚାଉମିନ୍ ପ୍ୟାକିଂ କରିକି ନେଇ ଆସିଲୁ ରୁମ୍କୁ। ଦେନ୍ ଆମେ ଗଲୁ ମୋମୋ ଖାଇବା ପାଇଁ। ତ ମୋମୋଟା ବହୁତ ହି ଟେଷ୍ଟି ଥିଲା, ବାକି ତା ସହ ବହୁତ ଗରମ ବି ଥିଲା। ତ ଯେହେତୁ ଗରମ ଥିଲା, ଇତି ମୋତେ ଫୁଙ୍କିକିନା ମୋମୋ ଖୁଆଇ ଦେଉଥିଲା। ଇସ୍, କ'ଣ ପ୍ୟାର! ତ ଦେନ୍ ତାପରେ ଆମେ ଆସିଲୁ ରୁମ୍କୁ। ରୁମ୍ରେ ଆମର ଆଳୁ ପରଟା ହେଇଥିଲା, ତା ସହ ଚଟଣି। ତ ରହୁଛି, ଟାଟା।